ପାଣି ଘେରରେ ଫସିଛି ଜୀବନ। ମଣିଷ ପଶୁ ସବୁ ଏକାକାର। ବନ୍ୟା ପ୍ରଭାବିତ ଅଞ୍ଚଳରେ ଜୀବନ ବଞ୍ଚାଇବାକୁ ଚାଲିଥିବା ସଂଘର୍ଷ ଭିତରେ ଦେଖିବାକୁ ମିଳିଛି କିଛି ରୋଚକ ଦୃଶ୍ୟ। ଏଠି ନିଜ କଥା ଭୁଲି ଗୋମାତାଙ୍କ ସେବାରେ ଲାଗିଛନ୍ତି ଗାଁର କିଛି ଯୁବକ। ଆପଣ ଦେଖୁଥିବା ଏ ଭିଜୁଆଲ କେଉଁ ଗୋଶାଳାର ନୁହେଁ, ବରଂ ବନ୍ୟାରେ ପ୍ରଭାବିତ ହୋଇଥିବା ଯାଜପୁର ଦଶରଥପୁରର। ଗାଈ ଗୋରୁ ବୁଲା ଷଣ୍ଢମାନଙ୍କୁ ଖାଦ୍ୟ ପରସି ଦେଉଛନ୍ତି ମଙ୍ଗଳପୁର ଥାଲକୁଡ଼ି ଅଞ୍ଚଳର ଯୁବକ। ନିଜ ପେଟର ଭୋକ କଥା ମଣିଷ ମୁହଁ ଖୋଲି କହିପାରେ, ହେଲେ ପଶୁପକ୍ଷୀମାନେ ସେମିତି ନୀରବ ଥାଆନ୍ତି। ନା ମୁହଁ ଖୋଲି ଖାଇବାକୁ ମାଗିପାରନ୍ତି, ନା ନିଜ ଯନ୍ତ୍ରଣା କାହାକୁ ବଖାଣି ପାରନ୍ତି। ତେଣୁ ସେମାନଙ୍କ କଷ୍ଟକୁ ବୁଝିପାରି ଦିମୁଠା ଆହାର ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି କିଛି ସମାଜସେବୀ। ଆଉ କୁଣ୍ଡା, ଚୋକଡ଼ ଓ ରନ୍ଧା ଖାଦ୍ୟ ଆଣି ଲକ୍ଷ୍ମୀପୁର ଛକରେ ରାସ୍ତା କଡ଼ରେ ଥିବା ଗାଈଗୋରୁଙ୍କୁ ଖାଇବାକୁ ଦେଉଛନ୍ତି।
ଗୋସେବା 3 ଦିନ ଧରି ଚାଲିଛି। ବର୍ତ୍ତମାନ ପାଣି ପାଇଁ ଆମେ ଗୋମାତାଙ୍କ ପାଇଁ ଦାନା ଖାଦ୍ୟ ପ୍ରସ୍ତୁତ କରି ଆମର ବଡ଼ ଭାଇ ରସନ ନନା ଯିଏ ଆମକୁ ପ୍ରେରଣା ଦେଇଛନ୍ତି ଯେ ଏଇ ବାଟରେ ଚାଲିବା ପାଇଁ, ଆମେ ତାଙ୍କରି କଥାରେ ଗୋମାନଙ୍କ ପାଇଁ ସେବକ ବର୍ତ୍ତମାନ ସେବା କରୁଛୁ।
କେତେ ଅଞ୍ଚଳ ପୁରା ଏମିତି ବୁଲି ବୁଲି ଦେଉଛନ୍ତି?
ବର୍ତ୍ତମାନ ଆମେ ମଙ୍ଗଳପୁରରୁ ନେଇକି କୟାଁଗଲା ପର୍ଯ୍ୟନ୍ତ ଆସିଥିଲୁ, ଦକ୍ଷିଣ ମନ୍ଦ ଆଉ କୁଆଁଲ ଏଇ ରାସ୍ତା ଦେଇକି ଆସୁ।
ମୁଁ ଯେତେ ଚିନ୍ତା କଲି, ସମସ୍ତଙ୍କୁ ସବୁ ଜିନିଷ ମିଳିପାରୁଛି, କିନ୍ତୁ ଏମାନଙ୍କୁ ତ କିଛି ମିଳୁନି। ଆଉ ଯଦି ମୁଁ ଚିନ୍ତା କଲି ଯେ ଏମାନଙ୍କୁ କିଛି ରାନ୍ଧିକି ରନ୍ଧା ଖାଦ୍ୟ କରିକି ଯଦି ଦିଆଯାଏ, ଆମ ଯେଉଁ ପିଲାମାନେ, ଆମର ଟେଣ୍ଟ ହାଉସ୍ ପିଲାମାନେ ଯେଉଁ ଥିଲେ, ସେମାନଙ୍କୁ ଡକେଇକି ବନ୍ଦୋବସ୍ତ କରୁଛି। ଆଉ
ଆପଣ ଏ ଦୃଶ୍ୟ ଦେଖୁଥିଲେ ଯେ କେବଳ ରାସ୍ତାରେ ଯେଉଁ ବୁଲା ଗାଈ ଗୋରୁ ଷଣ୍ଢ ସେମାନଙ୍କୁ ଦେଉନାହାନ୍ତି, ଯେଉଁଟା ବି ଅନେକ ଲୋକଙ୍କର ମଧ୍ୟ ଗୃହପାଳିତ ପଶୁ ଅଛନ୍ତି, ସେମାନେ ବି ପାଣିରେ ବି ଘେରରେ ଅଛନ୍ତି, ସେମାନେ ଫସୁଛନ୍ତି। କାହିଁକିନା ସେମାନଙ୍କୁ ବର୍ତ୍ତମାନ ବି ଖାଇବା ସେମାନଙ୍କ ପାଇଁ ଅସୁବିଧା ହେଉଛି। ଶୁଖିଲା ଖାଦ୍ୟ ପ୍ରଶାସନ ପକ୍ଷରୁ ଦିଆଯାଉଛି। ଯେଉଁ ଜୀବଜନ୍ତୁ ବା ଅଛନ୍ତି ବା କହିପାରିବା ଗାଈ ଗୋରୁ ଗୃହପାଳିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏମାନେ ଘରେ ଘରେ ନେଇକରି ପାଣି ଘରରେ କିଭଳି ଭାବରେ ନିଜ କିଭଳି ଭାବରେ ସୁରକ୍ଷିତ ରହି ସେମାନେ ମଧ୍ୟ ଖାଇବା ପିଇବା ବାଣ୍ଟୁଛନ୍ତି। ଇଏ ଗୋଟେ ଦୃଶ୍ୟ ରହିଛି। ଅନେକ ଜାଗାରେ ଆପଣ ଦେଖିଥିବେ କିଭଳି ଭାବରେ ଗୋଟେ ଦେଖିବେ କି ମଇଁଷି ପଲ ଭାସି ଯାଉଛନ୍ତି, ଗାଈ ପଲ ଭାସି ଯାଉଛନ୍ତି। ଏଭଳି ଚିତ୍ର ଆପଣ ନିହାତି ଭାବରେ ଗତ 3-4 ଦିନ ଭିତରେ ଦେଖୁଛନ୍ତି। କିନ୍ତୁ ଇଏ ଗୋଟେ ଚିତ୍ର ମଧ୍ୟ ଇଏ ଗୋଟେ ବାର୍ତ୍ତା ଦେଉଛି ଯେ ଏମାନଙ୍କର ବି ସମସ୍ତେ ଅଛନ୍ତି, କାହିଁକିନା ଏମାନେ ବି ଜଣେ କହିପାରିବା ନ କହିପାରୁଥିଲେ ବି ଏମାନଙ୍କୁ ବି ଭୋକ ହେଉଛି, ଏମାନଙ୍କୁ ବି ରହିବା ପାଇଁ ଆଶ୍ରୟ ଖୋଜୁଛନ୍ତି। ତ ଏ ମଙ୍ଗଳପୁର ଅଞ୍ଚଳରେ ଯୁବକମାନଙ୍କର ଏ ଉଦ୍ୟମ ନିହାତି ଭାବରେ ଗୋଟେ ପ୍ରଶଂସନୀୟ।
ଏ ଦୃଶ୍ୟ ହେଉଛି ଦଶରଥପୁର ଧର୍ମପୁର ଗାଁର। ଏଠି 50ରୁ ଅଧିକ ଘର ଜଳବନ୍ଦୀ। ଚାରିଆଡ଼େ ଅଣ୍ଟା ଯାଇ ପାଣି। ଘରୁ ବାହାରକୁ ପାଦ କାଢ଼ି ହେଉନି। କେଉଁଆଡ଼େ ଯିବାକୁ ହେଲେ ଡଙ୍ଗା ସାଜିଛି ଏକମାତ୍ର ସାହାରା। ଅତି ଆବଶ୍ୟକ ସ୍ଥଳେ ନାଉରୀଙ୍କୁ ଟଙ୍କା ଦେଇ ଭଡ଼ା ଡଙ୍ଗାରେ ଯିବା ଆସିବା କରୁଛନ୍ତି ଲୋକେ। ଗାଁ ଦାଣ୍ଡରେ ଥିବା ଟ୍ୟୁବୱେଲ୍ ବୁଡ଼ି ଯାଇଛି, ମିଳୁନି ପିଇବା ପାଣି। କୁମ୍ଭୀର ଆତଙ୍କ ସହ ସାପ ଭୟ ଭିତରେ ଦୁର୍ଦ୍ଦିନରେ କଟୁଛି ଅଞ୍ଚଳବାସୀଙ୍କ ଜୀବନ।
ବାରମ୍ବାର ତ ଏମିତି ହେଉଛି, ସବୁବେଳେ ଆମେ ଏମିତି ଡଙ୍ଗାରେ ଆସୁଛୁ। ଆଉ ଭାବିବୁ କ'ଣ, ଏମିତି ପ୍ରଶାସନ ଆସୁଛନ୍ତି, କହିଦେଇକି ଯାଉଛନ୍ତି, କିଛି ଆମର ବ୍ୟବସ୍ଥା କିଛି କରିବାର ନାହିଁ। ଆଉ ଦେଖୁଛନ୍ତି ଆପଣ, ଡଙ୍ଗାରେ ଆମେ ଯିବା ଆସିବା କରୁଛୁ। ଆଉ
ଘରକୁ ନେବା ଆଣିବା କରନ୍ତି କେତେ ଲୋକ, କେତେ ସମୟ ପରେ ଏମିତି ଡଙ୍ଗା ବୁଲାନ୍ତି?
ସେ ଘଣ୍ଟେ 2 ଘଣ୍ଟା ପରେ ଏଇରକମ। ହଁ, ଡଙ୍ଗା ନେଇଯିବେ, ସିଏ ରଖିବେ, ଇଏ ରଖିବେ, ଏଇରକମ ସବୁ।
ଆପଣ କେତେ ଘରକୁ ନେବା ଆଣିବା କରନ୍ତି ଏବେ ଦିନ ସାରା? ଯେହେତୁ ଆପଣ ବି ଘର ପାଣି ଘେରରେ ଅଛି, ତଥାପି ଲୋକଙ୍କୁ ବି ନେବା ଆଣିବା କରୁଛନ୍ତି।
ହଁ, ଦିନମାନ ନେବା ଆଣିବା କରୁଛୁ। ପାଣି ସଉଦା ପାତି ଭଲ ମନ୍ଦ ଏସବୁ ଯିବା ଆସିବା ହେଉଛି, କିଏ ମେଡ଼ିକାଲ ଯାଉଛି, ଏଇରକମ ସବୁ ଘଟଣା ଚାଲିଛି।
ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା କମିବାରେ ନାଁ ନେଉନି। କେବେ ସ୍ଥିତିରେ ସୁଧାର ଆସିବ, ସେହି ଅପେକ୍ଷାରେ ସମସ୍ତେ। ଯାଜପୁରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।